କେଉଁଝର ଜିଲ୍ଲା ପାଟଣା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ହରିଣ ଶିକାର କରି ମାଂସକୁ ଭାଗ କରୁଥିବା ବେଳେ ବନ ବିଭାଗ ଚଢ଼ାଉ କରି ହରିଣ ମାଂସ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା 4 ଜଣ ହେଲେ କେଉଁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତର ବଣମହୁଲିଡିହା ଗ୍ରାମର ଲକ୍ଷ୍ମଣ ମାଝୀ, ଯଦୁମଣି ମାଝୀ ଏବଂ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବେଣ୍ଟକାର ଗ୍ରାମର ଗୋପାଳ ମାଝୀ, ସାନକରଣ ମାଝୀ। କେଉଁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ଡୁମୁରିଆ ବିଟ୍ ଅନ୍ତର୍ଗତ ବଣମହୁଲିଡିହା ଗ୍ରାମର ଦଲକି ସାହିର ଲକ୍ଷ୍ମଣ ମାଝୀ ଘର ପାଖରେ ଏକ ହରିଣକୁ ମାରି କରାଯାଉଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ପାଟଣା ବନପାଳ ନିରଞ୍ଜନ ସେଠୀ ସଦାବେଳେ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ବନ ବିଭାଗକୁ ଦେଖି ସମସ୍ତେ ଦୌଡ଼ି ପଳାଇ ଯିବା ବେଳେ ତାଙ୍କ ମଧ୍ୟରୁ 4 ଜଣଙ୍କୁ ବନ ବିଭାଗ ଧରିବାରେ ସକ୍ଷମ ହୋଇଥିଲା ବେଳେ ଏବଂ ତାଙ୍କ ପାଖରୁ ହରିଣର କଟା ମୁଣ୍ଡ, 4 ଗୋଟି ଖୁରା ଲଗାଗୋଡ଼, 10 କେଜି ଓଜନର ହରିଣ ମାଂସ, 3 ଗୋଟି ଧନୁ, 10 ଗୋଟି ତୀର, 1 ଗୋଟି କୁରାଢ଼ୀ, ଏକ ଗୋଟା ବାଲା, 3 ଗୋଟି ପ୍ଲାଷ୍ଟିକ୍ ବ୍ୟାଗ୍, 1 ଗୋଟି ନିକିତି ଇତ୍ୟାଦିକୁ ଜବତ କରିବା ସହିତ 4 ଜଣ ଆସାମୀ ଯଥା ଲକ୍ଷ୍ମଣ ମାଝୀ, ଯଦୁମଣି ମାଝୀ, ଗୋପାଳ ମାଝୀ, ସାନକରଣ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର କହିଛନ୍ତି। ଏହି ଚଢ଼ାଉରେ ପାଟଣା ବନପାଳ ନିରଞ୍ଜନ ସେଠୀ, ଡୁମୁରିଆ ବନରକ୍ଷୀ ଦୀପକ କୁମାର ସ୍ୱାଇଁ, ପାରା ସ୍କ୍ୱାଡ୍ ସାମିଲ ହୋଇଥିଲେ। କେଉଁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଇନ୍ ଓଡ଼ିଶା।